ସମ୍ଭାବ୍ୟ ତୃତୀୟ ଲହରରେ ସମସ୍ତ ବର୍ଗର ଲୋକମାନେ ସଂକ୍ରମିତ ହୋଇପାରନ୍ତି। କରୋନା ଭୂତାଣୁ କେବଳ ବଡ଼ ଲୋକମାନଙ୍କୁ ନୁହେଁ, ଶିଶୁମାନଙ୍କୁ ମଧ୍ୟ ସଂକ୍ରମଣ କରିପାରେ। କିନ୍ତୁ ତୃତୀୟ ଲହର ଆସିବା ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି। କୋଭିଡ କଟକଣା, ଟିକାକରଣ ଏବଂ ଭୂତାଣୁର ପରିବର୍ତ୍ତିତ ସଂକ୍ରମଣ ଉପରେ ତୃତୀୟ ଲହର ନିର୍ଭର କରିବ। ଭାଇରସର ମ୍ୟୁଟାଣ୍ଟରେ ପରିବର୍ତ୍ତନ ହେଉଛି, ଆଗକୁ ମଧ୍ୟ ପରିବର୍ତ୍ତନ ହୋଇପାରେ। ଏବେ ଭାରତରେ 28ଟି ଲ୍ୟାବ୍ରେ ଜିନମ୍ ସିକ୍ୱେନ୍ସିଂ କରାଯାଉଛି। ଏହାଦ୍ୱାରା ଭାଇରସର ମ୍ୟୁଟାଣ୍ଟରେ କିପରି ପରିବର୍ତ୍ତନ ହେବ ଏବଂ ଏହାର ପରିବର୍ତ୍ତିତ ରୂପ କ'ଣ ହେବ ସେ ବିଷୟରେ ଜଣାପଡ଼ିବ। ଏନେଇକି ଆଇଏଲ୍ଏସ୍ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଥାର୍ଡ଼ ୱେଭ୍ ଯଦି ଆସିବ, ଆସିବାର କେତେଟା ଚାନ୍ସ ଅଛି ଜଣା ନାହିଁ। ଯେଉଁ ମୁଁ ଗତଥର ବି କହିଥିଲି ଯେ ତିନିଟା ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ। ଗୋଟେ ହେଲା କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ଆମେ ଯେଉଁଟା କରିବା, ଦ୍ୱିତୀୟ ହେଲା ଆମର ଭ୍ୟାକ୍ସିନେସନ୍ ପ୍ରୋସେସ୍, ଆଉ ତୃତୀୟଟା ହେଲା ଭାଇରସର ବିହେଭିୟର। ଏଇ ତିନିଟାକୁ ଦେଖିଲେ ଥାର୍ଡ଼ ୱେଭ୍ ଆସିବ କି ନ ଆସିବ ସେଟା ଗୋଟେ ଦୂରର କଥା। କିନ୍ତୁ ଯଦି ବି ଥାର୍ଡ଼ ୱେଭ୍ ଆସେ, ଏଥିରେ ସମସ୍ତେ ଆଫେକ୍ଟେଡ଼ ହେବେ। ଏଇଟା ନୁହେଁ ଯେ ଭାଇରସ୍ ଖାଲି ବଡ଼ ଲୋକଙ୍କୁ ଆଫେକ୍ଟ କରିବ, ଛୋଟ ପିଲାଙ୍କୁ ଆଫେକ୍ଟ କରିବ ନାହିଁ। କିନ୍ତୁ ଏଇ ଯେଉଁ ପ୍ରେଡ଼ିକ୍ସନ୍ ସେମାନେ ଦେଉଛନ୍ତି, ସେମାନଙ୍କର କହିବା କଥା ଯେତେବେଳେ 18 ବର୍ଷରୁ ଉପରକୁ ଲୋକମାନଙ୍କୁ ଭ୍ୟାକ୍ସିନେସନ୍ କରାଯାଉଛି, ତେଣୁ ସେମାନଙ୍କର ବେଶୀ ଆସିବାର ଚାନ୍ସ ରହୁନାହିଁ। ତେଣୁ ସେଇଥିପାଇଁ ଯେହେତୁ 18 ବର୍ଷ ତଳର ପିଲାମାନେ ଟୀକା ନ ନେଇଛନ୍ତି, ତେଣୁ ସେମାନେ କହୁଛନ୍ତି ଯେ ନୂଆ ଷ୍ଟ୍ରେନ୍ ଯଦି ନୂଆ ୱେଭ୍ ଯଦି ଆସିବ ତାହେଲେ ସେମାନେ ଆଫେକ୍ଟେଡ଼ ହେବେ। ବଟ୍ ଆପଣମାନେ ଜାଣିଛନ୍ତି ଏବେ ଯେଉଁ ଭ୍ୟାକ୍ସିନ୍ର ଟ୍ରାଏଲ୍ ଗୁଡ଼ା ହେଉଛି, ଯେଉଁଟା ଛୋଟ ପିଲାଙ୍କ ପାଇଁ ହେଉଛି, ବୋଥ୍ ଆପଣଙ୍କର ଭ୍ୟାକ୍ସିନ୍ ଆଉ ଗୋଟେ ହେଉଛି ନାଜାଲ୍ ଭ୍ୟାକ୍ସିନ୍ ଯେଉଁମାନେ ଡେଭଲପ୍ କରିଛନ୍ତି, ତା'ର ଟ୍ରାଏଲ୍ ଚାଲିଛି। ଯଦି ସେଟା ବି ଆପ୍ରୁଭ୍ ହେଇଯିବ ତାହେଲେ ଆମକୁ ଆଉ କିଛି ଅସୁବିଧା ହେବନି, ସମସ୍ତେ ଭ୍ୟାକ୍ସିନେଟ୍ ହେଇପାରିବେ।